ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆପଣମାନେ ସବୁବେଳେ ଦେଖିଥିବେ କିଛି ଲୋକ ବହୁତ ପରିଶ୍ରମ କରନ୍ତି, ବହୁତ ପଇସା ରୋଜଗାର ମଧ୍ୟ କରନ୍ତି, କିନ୍ତୁ ତାଙ୍କ ହାତରେ ପଇସା ଜମାରୁ ରହେ ନାହିଁ। ଘରେ ସବୁବେଳେ ଅଭାବ ଅଚାନକ ଲାଗି ରହେ ଏବଂ ମା ଲକ୍ଷ୍ମୀ ସେଇ ଘରୁ ଚାଲିଯାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆମର କିଛି ଦୈନିକ ଖରାପ ଅଭ୍ୟାସ ଯୋଗୁଁ ହିଁ ଘରକୁ ଦାରିଦ୍ର୍ୟତା ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହିଭଳି ତିନୋଟି ଅଭ୍ୟାସ ବିଷୟରେ କୁହାଯାଇଛି, ଯାହା ମନୁଷ୍ୟକୁ ଧୀରେ ଧୀରେ କାଙ୍ଗାଳ କରିଦିଏ।
ଶାସ୍ତ୍ର
ଆସନ୍ତୁ ଜାଣିବା ସେହି ତିନୋଟି ଅଭ୍ୟାସ କ'ଣ ଏବଂ ଆପଣ ମଧ୍ୟ ଅଜାଣତରେ ଏହି ଭୁଲ କରୁନାହାନ୍ତି ତ? ପ୍ରଥମ ଅଭ୍ୟାସ, ସୂର୍ଯ୍ୟୋଦୟ ପରେ ବିଛଣାରେ ଶୋଇ ରହିବା। ଶାସ୍ତ୍ର ଅନୁସାରେ ସକାଳ ସମୟ ହେଉଛି ଦେବତାମାନଙ୍କ ଆଗମନର ସମୟ। ଯେଉଁ ଘରେ ଲୋକମାନେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶୋଇ ରୁହନ୍ତି, ସେହି ଘରେ ନକାରାତ୍ମକ ଶକ୍ତି ବା ରାହୁକେତୁଙ୍କ ପ୍ରଭାବ ପଡ଼ିଥାଏ। ସକାଳେ ଡେରିରେ ଉଠିବା ଦ୍ୱାରା ଶରୀରର ଆଳସ୍ୟ ଆସେ ଏବଂ ମା ଲକ୍ଷ୍ମୀ ସେହି ଘର ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ଠିକ୍ ସୂର୍ଯ୍ୟୋଦୟ ସମୟରେ ବିଛଣା ତ୍ୟାଗ କରିବା ପାଇଁ। ଆସନ୍ତୁ ଜାଣିବା ଦ୍ୱିତୀୟ ଅଭ୍ୟାସ, ରୋଷେଇ ଘରେ ଏବଂ ଶିଙ୍କୁଡ଼ି ଅଇଁଠା ବାସନ ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ହେଉଛି ମା ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ। ଅନେକ ଲୋକ ରାତିରେ ରୋଷେଇ କରିବା ପରେ ବାସନ ଗୁଡ଼ିକ ସେମିତି ଅଇଁଠା ଅବସ୍ଥାରେ ଶିଙ୍କୁଡ଼ି ଛାଡ଼ି ଦିଅନ୍ତି ଏବଂ ସକାଳେ ସଫା କରନ୍ତି। ଏହା ସବୁଠାରୁ ବଡ଼ ବାସ୍ତୁ ଦୋଷ ସୃଷ୍ଟି କରିଥାଏ। ରାତି ସାରା ଘରେ ଅଇଁଠା ବାସନ ରହିବା ଦ୍ୱାରା ଘରେ ଦାରିଦ୍ର୍ୟତା ପ୍ରବେଶ କରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ତେଣୁ ରାତିରେ ହିଁ ସବୁ ବାସନ ସଫା କରି ରୋଷେଇ ଘରକୁ ସ୍ୱଚ୍ଛ ରଖି ଶୋଇବା ଉଚିତ। ତୃତୀୟ ଅଭ୍ୟାସ, ପର୍ସ ବା ଆଲମାରିରେ ଅଦରକାରୀ କାଗଜ କିମ୍ବା ଚିରା ନୋଟ ରଖିବା। ଆମେ ଯେଉଁଠାରେ ଟଙ୍କା ପଇସା ରଖୁ, ସେହି ସ୍ଥାନକୁ ମା ଲକ୍ଷ୍ମୀଙ୍କର ଆସନ ବୋଲି ଧରାଯାଏ। ଅନେକ ସମୟରେ ଲୋକମାନେ ନିଜ ପର୍ସରେ ପୁରୁଣା ବିଲ୍, ଅଦରକାରୀ ଚିଠି କିମ୍ବା ଚିରାଫଟା ଟଙ୍କା ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ ଏହିଭଳି ଅଳିଆ ଜିନିଷ ରଖିବା ଦ୍ୱାରା ରାହୁଙ୍କ କୁଦୃଷ୍ଟି ପଡ଼େ, ଯାହାଫଳରେ ଟଙ୍କା ପାଣି ଭଳି ଖର୍ଚ୍ଚ। ସବୁବେଳେ ନିଜ ପର୍ସ ଏବଂ ଲକରକୁ ସଫାସୁତୁରା ରଖନ୍ତୁ, ଯାହାଦ୍ୱାରା ଶୁଭ ଶକ୍ତି ଆକର୍ଷିତ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଭିତରେ କିମ୍ବା ଆପଣଙ୍କ ଘରେ କାହା ପାଖରେ ଏହି ତିନୋଟି ଅଭ୍ୟାସ ଅଛି, ତେବେ ତାକୁ ଆଜି ହିଁ ବଦଳାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏବଂ ଘରେ ସୁଖ ସମୃଦ୍ଧି ନିଶ୍ଚୟ ଆସିବ। ଆଶା କରୁଛି ଆଜିର ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ଏହିଭଳି ଆହୁରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା।